ଭାରତ ବ୍ରିଟେନ ମଧ୍ୟରେ ଐତିହାସିକ ମୁକ୍ତ ବାଣିଜ୍ୟ ରାଜିନାମା ଫାଇନାଲ। ପ୍ରଧାନମନ୍ତ୍ରୀ ମୋଦି କହିଲେ, ଦୁଇ ଦେଶର ଅର୍ଥବ୍ୟବସ୍ଥା ମଜବୁତ ହେବା ସହିତ ନିବେଶ, ବ୍ୟବସାୟ ଏବଂ ରୋଜଗାର ପାଇଁ ସୃଷ୍ଟି ହେବ ନୂଆ ସୁଯୋଗ। ୟୁକେ ପିଏମ୍ ବି କହିଲେ, ଏହା ଲ୍ୟାଣ୍ଡମାର୍କ ଡିଲ୍। ଓଡି଼ଶାର 12ଟି ସ୍ଥାନରେ ହେବ ନାଗରିକ ସୁରକ୍ଷା ମକଡ୍ରିଲ୍। ବୁଧବାର ଅପରାହ୍ନ 4ଟାରେ ବାଜିବ ସାଇରନ୍। ଅଗ୍ନିଶମ ଡିଜି କହିଲେ, ସାଧାରଣ ଲୋକଙ୍କୁ ସତର୍କ କରିବା ପାଇଁ ବଡ଼ ପ୍ରୟାସ। ଆଗକୁ ଗାଁ ଗାଁରେ ମକଡ୍ରିଲ୍ ହେବା ନେଇ ମନ୍ତ୍ରୀଙ୍କ ସୂଚନା। ଏପଟେ ଓଡ଼ିଶାରେ ମଧ୍ୟ ଆସନ୍ତାକାଲି ହେବ ମକଡ୍ରିଲ୍। ଠିକ୍ 4ଟାରେ ବାଜିବ ସାଇରନ୍। ରାଜମହଲରୁ ବାପୁଜୀ ନଗର ମଧ୍ୟରେ କରାଯିବ ଅଭ୍ୟାସ। ଭାରତର ପ୍ରସ୍ତୁତି ଦେଖି ପାକିସ୍ତାନର ପିଳେଇ ପାଣି। ପୁଣି ବିଳିବିଳେଇଲେ ପାକ୍ ପ୍ରତିରକ୍ଷା ମନ୍ତ୍ରୀ ଖ୍ୱାଜା ଆସିଫ। କହିଲେ, ପାକିସ୍ତାନର ଅସ୍ତିତ୍ୱ ଉପରେ ଆଞ୍ଚ ଆସିଲେ ବିଶ୍ୱରେ କେହି ବଞ୍ଚିବେନି। ପରୋକ୍ଷରେ ପରମାଣୁ ଆକ୍ରମଣର ଧମକ। ପାଣି ନ ପାଇ ଛଟପଟ ପାକିସ୍ତାନ। ବାଗଲିହାର ପରେ ସାଲାଲା ଡ୍ୟାମ୍ର ସବୁ ଗେଟ୍ ବନ୍ଦ କଲା ଭାରତ। ଚେନାବ ନଦୀରେ 90% କମିଲା ଜଳର ପ୍ରଭାବ। ପାକିସ୍ତାନ ପଟ ଶୁଖିଲା। ସିନ୍ଧ ଏବଂ ପଞ୍ଜାବରେ ଘୋର ଜଳ ସଙ୍କଟ ଆଶଙ୍କା।